ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ମା ମହାଲକ୍ଷ୍ମୀଙ୍କର ଆମେ ଗଜଲକ୍ଷ୍ମୀଙ୍କର ଆମେ ପୂଜା କରୁଛୁ ଘରେ, କାରଣ ଆମର 2 ଦିନ ଧରି ମହାଲକ୍ଷ୍ମୀଙ୍କର ପୂଜା ପାଳିତ ହେଉଛି। 16 ଅକ୍ଟୋବରରେ ପାଳନ କରାଯାଉଛି, ଅନେକ ପୂଜା କରିଛନ୍ତି। କାରଣ 16 ଅକ୍ଟୋବରରେ ରାତ୍ରି 8ଟା 41 ପରଠାରୁ ପୂର୍ଣ୍ଣିମା ପ୍ରବେଶ କରିଥିବାରୁ ସେଦିନ ମଧ୍ୟ ଅନେକ ଲୋକ ମା ମହାଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ପୂଜା ଘରେ କରୁଛନ୍ତି, କୁମାର ପୂର୍ଣ୍ଣିମା କରିଛନ୍ତି। ଆମେ 16 ତାରିଖରେ କୁମାର ପୂର୍ଣ୍ଣିମା କଲେ ମଧ୍ୟ ଆମେ ଏ ଯେଉଁ 17 ତାରିଖରେ ଆମର ଘରେ ଆମେ ଏଇ ଯେଉଁ ଲକ୍ଷ୍ମୀ ପୂଜା ଆମେ କଲୁ। ଲକ୍ଷ୍ମୀଙ୍କର, ମା ଗଜଲକ୍ଷ୍ମୀଙ୍କର ଘରେ ଘରେ ଯେଉଁ ପୂଜା ହୁଏ, ଯାହାକି ଧାନ ଲକ୍ଷ୍ମୀ କୁହାଯାଏ, ସେ ଲକ୍ଷ୍ମୀଙ୍କର ଆଜି ଆମେ ପୂଜା କଲୁ, ଯାହାକି 17 ତାରିଖରେ। ତାପରେ ଆଜି ହେଉଛି ଆହୁରି ଗୋଟେ ମାନେ ମୁଖ୍ୟ ଦିବସ ହେଉଛି କ'ଣ ନା ଗର୍ଭଣା ସଂକ୍ରାନ୍ତି। ଇଏ ହେଉଛି ଧାନଙ୍କର ଯେଉଁ ଧାନ ଦେବୀଙ୍କର ବା ମହାଲକ୍ଷ୍ମୀଙ୍କର ଯେଉଁ ସ୍ୱରୂପ, ଯିଏକି ଧାନ, ସେ ଧାନ ଗଛରେ ଗର୍ଭଧାରଣର ଅବସ୍ଥା। ଏଇ ଯେଉଁ ଗର୍ଭଧାରଣ ଅବସ୍ଥାରେ ତାଙ୍କୁ ମଧ୍ୟ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବା ସେଇ ଯେଉଁ ଗର୍ଭ ଯେଉଁ ରହିଛି ଧାନ ଗଛରେ, ଧାନ ରହିଛି, ଗୁପ୍ତ ଭାବରେ ରହିଛି, ସେ ଧାନ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିରେ ପୋକ ଲାଗିବ ନାହିଁ, ଅଗାଡ଼ି ହେବ ନାହିଁ, ସେଇ ଉଦ୍ଦେଶ୍ୟରେ ଆମର ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ପାଳନ କରାଯାଏ। ଏବଂ ଏହାକୁ ମଧ୍ୟ ସପ୍ତମାସୀ ସଂକ୍ରାନ୍ତି ଭାବରେ ମଧ୍ୟ ପାଳନ କରାଯାଏ। କାରଣ ଏଇଟା ହେଉଛି ଯେଉଁ ଆମର ଶାରଦ ଧାନ, ତାର ଏଠି 7 ମାସ, ଯେଉଁ ଅକ୍ଷୟ ତୃତୀୟାରେ ଆମେ ଯେଉଁ ବୈଶାଖ ମାସରେ ଅକ୍ଷୟ ତୃତୀୟାରେ ଯେଉଁ ମୁଠି ଅନୁକୂଳ କରୁ, ଧାନ ଆମେ ବୁଣୁ, ସେଇ ଯେଉଁ ଧାନର ଅମଳ, ତାଙ୍କର ଯେଉଁ ଗର୍ଭଧାରଣର ସମୟ ହେଉଛି ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି। ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ଗଛ ତାର ଗର୍ଭଧାରଣ ସେ କରନ୍ତି 7 ମାସରେ ଶାରଦ ଧାନ, ସେଇଥିପାଇଁ ଏହାକୁ କୁହାଯାଏ ସପ୍ତମାସୀ ସଂକ୍ରାନ୍ତି। ତାପରେ କେତେକ ମଧ୍ୟ ତାକୁ କାଠିକଣ୍ଟା ସଂକ୍ରାନ୍ତି ମଧ୍ୟ କୁହନ୍ତି, କାରଣ ସେହି ସମୟରେ ଯେଉଁ ଆମର ଯେଉଁ ଅଙ୍କରାନ୍ତି ନାମକ ଏକ ବା ଗର୍ଭଣା ନାମକ ଏକ ଗଛ ରହିଛି, ସେଇ ଯେଉଁ ଗଛର ଡାଳକୁ ମଧ୍ୟ ବିଲରେ ପୋତାଯାଏ, ଯାହାଫଳରେ କି ସେଇ ଯେଉଁ ଗଛର ପ୍ରଭାବରେ ଆମର ଯେଉଁ ଧାନ ଫସଲରେ ପୋକ ଲାଗନ୍ତି ନାହିଁ। ସେଇଥିପାଇଁ ଏହାକୁ ମଧ୍ୟ କୁହାଯାଏ ଯେଉଁ ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ଗଛ ପୋତିବା ଦ୍ୱାରା ତାର ଯେଉଁ ପ୍ରଭାବରେ ଏ ଯେଉଁ ଗଛରେ ବା ଧାନ ଗଛରେ ସେ ପୋକ ଲାଗନ୍ତି ବୋଲି, ପୋକ ଲାଗନ୍ତି ନାହିଁ ବୋଲି ସେଇ ବିଶ୍ୱାସ ଅନୁଯାୟୀ ଆମର ଏହାକୁ ମଧ୍ୟ ଗର୍ଭଣା ସଂକ୍ରାନ୍ତି କୁହାଯାଏ। ଏବଂ ତାକୁ ଗର୍ଭଣା ଗଛ ପୋତି ସେଇ ଯେଉଁ ସଂକ୍ରାନ୍ତି ପାଳନ କରାଯାଏ, ବିଲରେ ପୂଜା କରାଯାଏ। ଆମର ପୂଜା ହେଉଛି, ଆମର ଘରେ ପୂଜା କରାଯାଉଛି ମା ମହାଲକ୍ଷ୍ମୀଙ୍କର ପୂଜା। ଏବଂ ଏଇ ଯେଉଁ ମହାଲକ୍ଷ୍ମୀଙ୍କର ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଆମେ ଫୁଲ ଅର୍ପଣ କରୁଛୁ, ତାପରେ ଧୂପ, ଦୀପ, ନୈବେଦ୍ୟ, ତାପରେ ଖଇ ପ୍ରଦାନ କରୁଛୁ, ଫଳମୂଳ ଏସବୁ ଦେଇ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଉଛି। ତାପରେ ବିଲରେ ମଧ୍ୟ ଆଜି ଦିନରେ ଆମେ ମା ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜା କରୁଛୁ, ଧାନ ଗଛର ପୂଜା କରୁଛୁ। ଧାନ ଗଛକୁ ମଧ୍ୟ ଆମେ ଦେଉଛୁ, ଫୁଲରେ ଫୁଲ ଅର୍ପଣ କରୁଛୁ, ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଦେଇ, ଭୋଗରାଗ ଦେଇ ଏଇ ଯେଉଁ ମା ମହାଲକ୍ଷ୍ମୀଙ୍କର ମଧ୍ୟ ବିଲରେ ମଧ୍ୟ ତାଙ୍କର ପୂଜା କରୁଛୁ। ଯେଭଳି ଭାବରେ ଗର୍ଭ ମଧ୍ୟରେ ଅଛନ୍ତି ଏଇ ଯେଉଁ ଧାନ ଦେବୀ, ଏ ଯେଭଳି ଭଗବାନ ମଧ୍ୟ ଯେତେବେଳେ ଦେବକୀଙ୍କର ଗର୍ଭରେ ଥିଲେ, ସେତେବେଳେ ଦେବକୀଙ୍କ ଗର୍ଭକୁ ମଧ୍ୟ ପୂଜା କରାଯାଉଥିଲା, ଦେବତାମାନେ ପୂଜା କରୁଥିଲେ। ତାପରେ ଭଗବାନ ଯେତେବେଳେ କପିଳ ଅବତାରରେ ସେ ମାତା ଦେବହୂତିଙ୍କର ଗର୍ଭରେ ଥିଲେ, ସେତେବେଳେ ଦେବହୂତିଙ୍କର ଗର୍ଭକୁ ମଧ୍ୟ ଦେବତାମାନେ ସ୍ତୁତି କରୁଥିଲେ, ତାଙ୍କର ପୂଜା କରୁଥିଲେ। ତାପରେ ଯେତେବେଳେ ବାମନ ଭଗବାନ ଅଦିତି ମାତାଙ୍କର ଗର୍ଭରେ ଥିଲେ, ଅଦିତିଙ୍କର ଗର୍ଭକୁ ମଧ୍ୟ ସେତେବେଳେ ଦେବତାମାନେ ପୂଜା କରୁଥିଲେ। ତେଣୁ ଯେତେବେଳେ ଏଇ ଯେଉଁ ଧାନ, ସେ ଲକ୍ଷ୍ମୀ ସେ ଅଛନ୍ତି ଯେଉଁ ଧାନ ଗଛର ଗର୍ଭରେ, ତେଣୁ ସେଇ ଗର୍ଭକୁ ପୂଜା କରିବା ହେଉଛି ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି। ଏବଂ ଆମର ପଶ୍ଚିମବଙ୍ଗରେ ତ ଏହାକୁ ନଳ ସଂକ୍ରାନ୍ତି କୁହାଯାଏ ଏବଂ ଧାନ ଗଛର ନଳ ପୂଜା କରାଯାଏ। ତେଣୁ ଆଜି ମଧ୍ୟ ଆମର ଘରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଉଛି, 7 ପ୍ରକାରର ବ୍ୟଞ୍ଜନ, 7 ପ୍ରକାରର ଶାଗର ଯେଉଁ ଶାଗ ମଧ୍ୟ ଶାଗର ଭଜା ହେବ, ତାପରେ 7 ପ୍ରକାରର ବ୍ୟଞ୍ଜନ ହେବ। ଏଇଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ମିଳିମିଶି ଏଠାରେ ମଧ୍ୟ ଏକତ୍ର ଭୋଜନ କରନ୍ତି। ତେଣୁ ଇଏ ହେଉଛନ୍ତି ଲକ୍ଷ୍ମୀ ଦେବୀଙ୍କର ଏକ ପୂଜା, ଲକ୍ଷ୍ମୀ ଦେବୀଙ୍କର ବା ଶସ୍ୟ ଦେବୀଙ୍କର ପୂଜା। ଶସ୍ୟ କିଭଳି ଭାବରେ ମାନେ ଭଲ ହେବ, ଶସ୍ୟରେ ରୋଗ ଫୋକ ଲାଗିବେ ନାହିଁ, ଫସଲ ସେ ଅଗାଡ଼ି ହେବେ ନାହିଁ ଏବଂ ଅଧିକ ଆମେ ଅମଳ ପାଇବୁ, ସେଇଥିପାଇଁ ଶସ୍ୟ ଦେବୀଙ୍କର ବା ଲକ୍ଷ୍ମୀ ଦେବୀଙ୍କର ନିରାଜନା କରିବାର ଇଏ ହେଉଛି ଏକ ପ୍ରକୃଷ୍ଟ ଅବସର। ଆପଣମାନେ ଦେଖୁଛନ୍ତି ଶସ୍ୟ କ୍ଷେତ୍ରରେ କିଭଳି ଭାବରେ ଧାନ ଗଛ ସବୁଜ ଅବସ୍ଥାରେ ଏବଂ ତାଙ୍କର ଯେଉଁ ଆପଣ ଦେଖୁଛନ୍ତି ଗର୍ଭଧାରଣ, ମାନେ ସେ ଯେଉଁ କେଣ୍ଡା ଗୁଡ଼ିକ ତାର ଗର୍ଭରେ ରହିଛନ୍ତି, ଧାନ ଗଛର ଗୋଲ ହୋଇଛି ସେଗୁଡ଼ିକ, ତେଣୁ ନଳୀ ଭଳି ହୋଇଛି, ତେଣୁ ଏହାକୁ ମଧ୍ୟ ନଳ ସଂକ୍ରାନ୍ତି କହନ୍ତି। ସେଇଥିପାଇଁ ଏ ଯେଉଁ ନଳର ପୂଜା ବା ଧାନ ଗଛ ଯେଉଁ ନଳ ଆକାରର ଧାରଣ କରିଛନ୍ତି, ତାଙ୍କର ଗର୍ଭ ମଧ୍ୟରେ ଯେଉଁ ଧାନ ରହିଛି ତାକୁ ସେଇଥିପାଇଁ ଏ ନଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତେଣୁ ଏ ଯେ ଶସ୍ୟ ଶ୍ୟାମଳା ଯେଉଁ ସବୁଜ ଭାବରେ ସମ୍ପୂର୍ଣ୍ଣ ଭାବରେ।